ବୟସରେ ବଡ଼ ବୋଲି ସମ୍ମାନ ଦଉଛି।
ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଏପ୍ରିଲ 7 ତାରିଖରେ ପ୍ରେକ୍ଷାଳୟକୁ ଆସୁଛି ଗୋଟିଏ ନୂଆ ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଦୀର୍ଘ ଦିନର ପ୍ରତୀକ୍ଷା ଓ ପ୍ରମୋସନ୍ ପରେ ଶେଷରେ ଆଜି ସିନେମା ହଲ୍ରେ ମୁକ୍ତିଲାଭ କରିଛି ଫିଲ୍ମ ଡେଲିଭରି ବୟ।
କ'ଣ କହୁଥିଲେ ଟି? ଡେଲି ଡେଲି ଏ ଯୋଉ ଘର ଘର ବୁଲି ଖାଇବା ବାଣ୍ଟନ୍ତି ବା?
Delivery boy.
ଯେଉଁଥିରେ ଶୈଲେନ୍ଦ୍ର ସାମନ୍ତରାୟ ଏବଂ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ତା ସହିତ ପ୍ରିୟମ୍ବଦା ସ୍ୱାଇଁ ଏବଂ ସୁରମୟ ମହାପାତ୍ରଙ୍କୁ ମଧ୍ୟ ଫିମେଲ୍ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ତା ସହିତ ୟୁଟ୍ୟୁବ୍ କମେଡ଼ିଆନ୍ ସନ୍ତୁ ନିଜେଙ୍କୁ ମଧ୍ୟ ଆପଣ ଏହି ଫିଲ୍ମରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଏହି ଡେଲିଭରି ବୟ ଫିଲ୍ମର ପ୍ରିମିୟର ଶୋ ଆଜି ମହାରାଜା ସିନେମା ହଲ୍ରେ ଦିନ 11ଟାରେ ହେବାକୁ ଯାଉଛି। ଆଉ ଦର୍ଶକ ବନ୍ଧୁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହି ଶୋଟି ପୁରା ହାଉସଫୁଲ୍ ଅଛି। ହଁ ଆଜ୍ଞା, ପୁରା ହାଉସଫୁଲ୍। କୋଭିଡ଼ ପରେ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ଫିଲ୍ମକୁ ଏତେ ବଡ଼ ଓପନିଂ ମିଳିନଥିଲା। ଆଉ ଏହାର ପୁରା ଶ୍ରେୟ ମୋ ଫିଲ୍ମର ପୁରା ଟିମ୍କୁ ଦେବାକୁ ଚାହିଁବି, କାରଣ ସେମାନେ ଯେଉଁଭଳି ଭାବରେ ଏହାର ପ୍ରମୋସନରେ ଲାଗି ପଡ଼ିଥିଲେ, ତାହାର ଫଳ ଆଜି ଦେଖିବାକୁ ମିଳିଛି। ଆଉ ଖାସ୍ କରି ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ, ଯିଏ ନିଜର ପ୍ରତ୍ୟେକ ଶୋ ହେଉ କି କୌଣସି ପ୍ରୋଗ୍ରାମ୍ ହେଉ, ସବୁଥିରେ ସେ ଏହି ଫିଲ୍ମଟିର ପ୍ରମୋସନ୍ କରିଥିଲେ। ଆଉ ଖାସ୍ କରି ଫିଲ୍ମଟି ଯେଉଁ ବର୍ଗ ଉପରେ ଆଧାରିତ, ଯେଉଁ ଡେଲିଭରି ବୟମାନଙ୍କ ଜୀବନୀ ଉପରେ ଆଧାରିତ, ସେହି ଯେଉଁ ଡେଲିଭରି ବୟମାନଙ୍କୁ ସେମାନେ ଖାସ୍ ଟାର୍ଗେଟ୍ କରିଥିଲେ ଏବଂ ତାଙ୍କରି ମଧ୍ୟରେ ଫିଲ୍ମର ପ୍ରମୋସନ୍ କରିଥିଲେ। ଆଉ ଆଜି ତାର ଫଳ ଦେଖିବାକୁ ମିଳିଛି। ପ୍ରାୟ ମୋତେ ଲାଗୁଛି ଏହି ଡେଲିଭରି ବୟମାନେ ହିଁ ପ୍ରାୟ ଅଧିକାଂଶ ଟିକେଟ୍ କାଟିଥିବେ।
ମୋର ଗୋଟେ ସାଙ୍ଗ ବି ଇଣ୍ଟରେଷ୍ଟେଡ୍ ଅଛି ଡେଲିଭରି ବୟ ଜବ୍ ପାଇଁ।
ମନ ଦେଇ କାମ କରିବ ତ?
କରିବ।
ହଉ, ଡାକିଦେ।
ଯଦି ଏହିପରି ଭାବରେ ଏହାର ଅନ୍ୟ ଶୋ ଗୁଡ଼ିକ ଦେଖିବା, ତେବେ ଏହା ଭୁବନେଶ୍ୱର ଆଉ ଦୁଇଟି ସିନେମା ହଲ୍ରେ ଲାଗିଛି, କିନ୍ତୁ ଗୋଟିଏ ଗୋଟିଏ ଶୋ ସହିତ। ଆଉ ମହାରାଜାରେ ବି ଏହା ଗୋଟିଏ ଶୋ ସହିତ ଲାଗିଛି। ଆଉ ମୋତେ ଲାଗୁଛି ଏହାକୁ ଅଧିକା ଶୋ ମିଳିବା କଥା। ଦେଖାଯାଉ, ଶୋ ଯଦି ହାଉସଫୁଲ୍ ରହୁଛି, ତେବେ ଏହାକୁ ନିଶ୍ଚୟ ଅଧିକା ଶୋ ମିଳିବ। ସେହିପରି ଭାବରେ କଟକର ବୃନ୍ଦାବନ ହଲ୍ର ମଧ୍ୟ ହାଉସଫୁଲ୍ ଅଛି। ଆଉ ଏହା କଟକରେ ଆଉ ଗୋଟିଏ ସିନେମା ହଲ୍ରେ ଲାଗିଛି, ଯାହା ମଲ୍ଟିପ୍ଲେକ୍ସ, ତେଣୁ ଟିକେ ଫାଙ୍କା ଅଛି। ତେବେ ସେ ଯାହା ହେଉ, ଫିଲ୍ମର ପୁରା ଷ୍ଟାରକାଷ୍ଟ ହେଉଛନ୍ତି ଦେଖିବାକୁ ଗଲେ ନୂଆ, ସେ ଶୈଳେନ୍ଦ୍ର ସାମନ୍ତରାୟ ହୁଅନ୍ତୁ, ପ୍ରିୟମ୍ବଦା ସ୍ୱାଇଁ ହୁଅନ୍ତୁ କି ସୁରମୟ ମହାପାତ୍ର ହୁଅନ୍ତୁ, କେବଳ ବୁଦ୍ଧାଦିତ୍ୟ ମହାନ୍ତି ଜଣେ ସିନିୟର ଆକ୍ଟର। ତେଣୁ ଗୋଟେ ନୂଆ ଷ୍ଟାରକାଷ୍ଟର ଫିଲ୍ମକୁ ଏତେ ବଡ଼ ଓପନିଂ ମିଳିବା ଗୋଟିଏ ବହୁତ ବଡ଼ କଥା। ତେବେ ଦେଖାଯାଉ ଆଗକୁ ଫିଲ୍ମଟି କ'ଣ କରିସ୍ମା କରିକି ଦେଖାଉଛି। ଦର୍ଶକ ବନ୍ଧୁ, ଫିଲ୍ମଟି କେମିତି ହେଇଛି ଏହା ମୁଁ ଦେଖି ସାରିଲା ପରେ ଆପଣଙ୍କୁ କାଲି ଏହାର ରିଭ୍ୟୁ ନିଶ୍ଚୟ ଦେବି। ଆଉ ଯଦି ଆପଣ ଫିଲ୍ମଟିକୁ ଦେଖିସାରିଛନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେ ଫିଲ୍ମଟି କେମିତି ଲାଗିଲା ଆପଣଙ୍କୁ। ତେବେ ଏହିସବୁ ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଟିକେ କରିଦିଅନ୍ତୁ ଲାଇକ୍ ଓ ସେୟାର। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।